ଆପଣମାନେ ଦେଖୁଛନ୍ତି ସ୍ମାଇଲ୍ ଓଡ଼ିଶା ୟୁଟ୍ୟୁବ୍ ଚ୍ୟାନେଲ୍। ଚ୍ୟାନେଲକୁ ସବସ୍କ୍ରାଇବ୍ କରିନିଅନ୍ତୁ। ସବସ୍କ୍ରାଇବ୍ କରିବା ସହିତ ପାଖରେ ଥିବା ଘଣ୍ଟି ଆଇକନ୍କୁ ଦବାଇ ଦିଅନ୍ତୁ ଲେଟେଷ୍ଟ ଭିଡ଼ିଓର ନୋଟିଫିକେସନ୍ ପାଇବା ପାଇଁ।
ନମସ୍କାର ସାଙ୍ଗମାନେ, ମୁଁ ଅଶ୍ୱନୀ କୁମାର। ଆପଣମାନେ ଦେଖୁଛନ୍ତି ସ୍ମାଇଲ୍ ଓଡ଼ିଶା ୟୁଟ୍ୟୁବ୍ ଚ୍ୟାନେଲ୍। ସାଙ୍ଗମାନେ, ଆପଣମାନଙ୍କୁ ଯଦି ଆମ ଚ୍ୟାନେଲରେ ଭିଡ଼ିଓ ଗୁଡ଼ିକ ଭଲ ଲାଗୁଥାଏ, ତାହେଲେ ଭିଡ଼ିଓ ଗୁଡ଼ିକୁ ନିଶ୍ଚିତ ଭାବରେ ଲାଇକ୍ କରନ୍ତୁ। ଚ୍ୟାନେଲକୁ ସବସ୍କ୍ରାଇବ୍ କରିବା ସହିତ ପାଖରେ ଥିବା ବେଲ୍ ଆଇକନ୍କୁ ଦବାଇ ଦିଅନ୍ତୁ। ଏହାଦ୍ୱାରା ମୁଁ ଯେତେବେଳେ ଲେଟେଷ୍ଟ ଭିଡ଼ିଓ ନେଇକରି ଆସିବି, ଏହାର ନୋଟିଫିକେସନ୍ ଆପଣ ସର୍ବପ୍ରଥମେ ପାଇପାରିବେ। ତ ସାଙ୍ଗମାନେ, ଆଜି ହେଉଛି 20 ଅକ୍ଟୋବର 2019, ରବିବାର। ଚାଲନ୍ତୁ କଥା ହେବା ଆଜିର ରାଶିଫଳ ବିଷୟରେ। ଆଜିର ରାଶି ପ୍ରଥମ ରାଶି ବି ହେଉଛି ମେଷ ରାଶି। ଆପଣ ଆଜି କଥା ହେବ ମେଷ ରାଶି ବିଷୟରେ। ଯେଉଁ ବ୍ୟକ୍ତିମାନଙ୍କର ମେଷ ରାଶି, ସେମାନେ ରାଜନୀତି କ୍ଷେତ୍ରରେ ଠିକ୍ ପରାମର୍ଶ ଦେଇ ଆଦର, ସମ୍ମାନ ଓ ପ୍ରଶଂସା ପାଇପାରିବେ। ଆର୍ଥିକ ସହାୟତାର ନୂତନ ପନ୍ଥା ଅନୁସରଣ ଆପଣ ଆଜି କରିବେ। ଉଚ୍ଚ ସମ୍ପର୍କରୁ ଲାଭବାନ ହେବା ସହିତ ବାଣିଜ୍ୟ ପ୍ରତିଦ୍ୱନ୍ଦିତାରେ ଉନ୍ନତମାନର ଫଳ ପାଇପାରିବେ। କୌଶଳ ପ୍ରୟୋଗ କରି ସମସ୍ତ ପ୍ରକାରର ଅଭିଳାଷ ପୂରଣ କରିବା ସହିତ ଦିନଟି ଆପଣଙ୍କର ବହୁତ ଭଲରେ କଟିବ। ଏବଂ ଆଜି ଆପଣଙ୍କଠାରୁ ଯେଉଁ ଶତ୍ରୁମାନେ ଅଛନ୍ତି, ସେମାନେ ଆଜି ଆପଣଙ୍କଠାରୁ ଦୂରେଇ ଯିବେ। ଅପେକ୍ଷା କରିଥିବା କାମର ଶୁଭ ସୂଚନା ଆପଣ ଆଜି ପାଇପାରିବେ। ମହିଳାମାନେ ଶୁଭ ସମାଚାର ପାଇ ବହୁତ ଖୁସି ହେବା ସହିତ ଆପଣ ଆଜି ଦିନରେ ଭଲ ଭାବରେ ଚିନ୍ତା କରି କାମରେ ଆଗେଇ ଚାଲନ୍ତୁ, ଆପଣଙ୍କର କୌଣସି ଅସୁବିଧା ହେବ ନାହିଁ। ଏହାର ପ୍ରତିକାର ସ୍ୱରୂପ ଆପଣ ପିତାମାତାଙ୍କୁ ପ୍ରଣାମ କରନ୍ତୁ ସକାଳେ ଉଠି। ଦିନଟି ଆପଣଙ୍କର ବହୁତ ମଙ୍ଗଳମୟ ହେବ। ଏବେ ଚାଲନ୍ତୁ କଥା ହେବା ବୃଷ ରାଶି ବିଷୟରେ। ଯେଉଁ ବ୍ୟକ୍ତିମାନଙ୍କର ବୃଷ ରାଶି, ସେମାନେ ପାରିବାରିକ ସ୍ନେହ ସହାନୁଭୂତି ପାଇବେ। ଆପଣଙ୍କର କୌଣସି ପୁରୁଣା ରୋଗ ଥିଲେ ବା ପୁରାତନ ରୋଗ ଥିଲେ ଏହାର ଉପଶମ ହେବା ସହିତ ଆପଣଙ୍କ ଘରକୁ ବନ୍ଧୁବାନ୍ଧବ ଆଜି ଆସିପାରନ୍ତି। ରାଜନୀତିରେ ଉଚ୍ଚପଦସ୍ଥ ବ୍ୟକ୍ତି ଓ ପ୍ରସିଦ୍ଧ ବ୍ୟକ୍ତିମାନଙ୍କ ସହ ସମ୍ପର୍କ ନିବିଡ଼ ରଖିବା ସହିତ ଲୋକ ସମ୍ପର୍କରେ ଆତ୍ମସନ୍ତୋଷ ଆପଣ ବଢ଼ାଇ ପାରିବେ। ବ୍ୟବସାୟ ପାଇଁ ଭ୍ରମଣ କରିବା ଫଳରେ ବିଶେଷ ଲାଭ ପାଇପାରିବେ। ଆୟ ବୃଦ୍ଧି ହେବ, ଆଜି ଆପଣଙ୍କର ଋଣମୁକ୍ତି ହେବ ଓ ଲୋକ ସମ୍ପର୍କରେ ବୃଦ୍ଧି ହେବ। ଆପଣଙ୍କର କୌଣସି ପୁରୁଣା ଶତ୍ରୁମାନେ ଥିଲେ ସେମାନେ ଆଜି ଆପଣଙ୍କ ଠାରୁ ପଛଘୁଞ୍ଚା ଦେଇ ଦୂରେଇ ଯିବେ। ମହିଳାମାନଙ୍କ ପାଇଁ ରହିଛି, ମହିଳାମାନଙ୍କର ବହୁ ଗୁରୁତ୍ୱପୂର୍ଣ୍ଣ ସମସ୍ୟାର ସମାଧାନ ହେବା ସହିତ ବ୍ୟବସାୟରେ ଶତ୍ରୁମାନେ ଆପଣଙ୍କ ଠାରୁ ଦୂରେଇ ଯିବେ। ପ୍ରତିକାର ସ୍ୱରୂପ ଆପଣ ଆଜି ଅଶ୍ୱତ୍ଥ ମୂଳରେ ଗୋଡ଼ ଥୋଇ ପ୍ରଣାମ କରନ୍ତୁ। ଦିନଟି ଆପଣଙ୍କର ବହୁତ ଭଲରେ କଟିବ। ଏବେ ଚାଲନ୍ତୁ କଥା ହେବା ମିଥୁନ ରାଶି ବିଷୟରେ। ସାଙ୍ଗମାନେ, ମିଥୁନ ରାଶିରେ ଦେଖାଯାଉଛି କି ଯେଉଁ ବ୍ୟକ୍ତିମାନଙ୍କର ମିଥୁନ ରାଶି, ସେମାନଙ୍କର କୌଣସି ମାଲି ମକଦ୍ଦମାରେ ମୁଣ୍ଡ ଥିଲେ, ମାଲି ମକଦ୍ଦମା ଥିଲେ ସେମାନଙ୍କର ମାଲି ମକଦ୍ଦମାରେ ମୁଣ୍ଡ ଉଚ୍ଚ ରହିବା ସହିତ ରାଜନୀତି କ୍ଷେତ୍ରରେ ମାନ ଓ ପ୍ରତିଷ୍ଠା ଅକ୍ଷୁଣ୍ଣ ରହିବ। ପରିବାରର ଆର୍ଥିକ ସଙ୍କଟ ଦୂରେଇ ଯିବ। ମନ କଥା ମନରେ ରଖି ବନ୍ଧୁମାନଙ୍କ ସହିତ ମିଶିଲେ ଆଜି ଦିନଟି ଆପଣଙ୍କର ବହୁତ ଭଲରେ କଟିବ। ଆପଣ କୌଣସି ବ୍ୟବସାୟ କରୁଥିଲେ ବ୍ୟବସାୟ କ୍ଷେତ୍ରରେ ଆପଣ ଯେତିକି ଲାଭ ପାଇବା କଥା ଆପଣ ସେତିକି ପାଇବେ। ଆଜିର ଦିନଟିରେ ଆପଣ ବହୁତ ଗୁରୁତ୍ୱପୂର୍ଣ୍ଣ ସମସ୍ୟାର ସମାଧାନ ପାଇବେ। ପ୍ରେମିକ ପ୍ରେମିକାମାନେ ନିକଟସ୍ଥ ସ୍ଥାନମାନଙ୍କରେ ଭ୍ରମଣ କରି ଆନନ୍ଦ ଅନୁଭବ କରିବେ। ଆପଣଙ୍କର ଆଜିର ଦିନଟି ଆର୍ଥିକ ସ୍ଥିତିରେ ସୁଧାର ଆସିବା ସହିତ ପ୍ରତିକାର ସ୍ୱରୂପ ଆପଣ ଆଜି ଶିବ ଭଗବାନଙ୍କୁ ଦର୍ଶନ କରନ୍ତୁ ଏବଂ ତାଙ୍କର ପାଦୁକା ସେବନ କରନ୍ତୁ। ଆଜିର ଦିନଟି ଆପଣଙ୍କର ବହୁତ ଭଲରେ କଟିବ। ଏବେ ଚାଲନ୍ତୁ କଥା ହେବା କର୍କଟ ରାଶି ବିଷୟରେ। ଯେଉଁ ବ୍ୟକ୍ତିମାନଙ୍କର କର୍କଟ ରାଶି, ସେମାନେ ଆଜି ବହୁତ ଶୁଭ ସମାଚାର ପାଇବେ ଏବଂ ଶୁଭ କାମ କରି ପ୍ରଶଂସିତ ହେବେ। ଆପଣଙ୍କର ସ୍ୱାସ୍ଥ୍ୟରେ ଆଜି ଉନ୍ନତି ପରିଲକ୍ଷିତ ହେବା ସହିତ ଆପଣଙ୍କର ମନ ଆଜି ବହୁତ ଭଲ ରହିବ। ଆପଣଙ୍କ ରାଜନୀତି କରୁଥିଲେ ରାଜନୀତି କ୍ଷେତ୍ରରେ ବନ୍ଧୁବାନ୍ଧବମାନଙ୍କ ଠାରୁ ଶୁଭ ସମାଚାର ଆଜି ଆପଣ ପାଇବେ। ହାତକୁ ନେଉଥିବା କାର୍ଯ୍ୟ ପାଇଁ ଆପଣ କଠିନ ପରିଶ୍ରମ କରି ଗୁରୁଜନମାନଙ୍କ ଠାରୁ ପ୍ରଶଂସା ପାଇବା ସହିତ ସାହିତ୍ୟ ଏବଂ ସଭା ସମିତିରେ ସଫଳତା ପାଇବେ। ସାମାଜିକ ସ୍ତରରେ ସମ୍ମାନ ଲାଭ କରିବା ସହିତ ପରିବାରର ସମସ୍ୟାରେ ଆପଣଙ୍କର ସୁଧାର ଆସିବ। ପ୍ରତିକାର ସ୍ୱରୂପ ଆପଣ କିଛି ବୁଲା କୁକୁରମାନଙ୍କୁ କିଛି ଖାଇବାକୁ ଦିଅନ୍ତୁ। ଦିନଟି ଆପଣଙ୍କର ବହୁତ ଭଲରେ କଟିବ। ଏବେ ଚାଲନ୍ତୁ କଥା ହେବ ସିଂହ ରାଶି ବିଷୟରେ। ଯେଉଁ ବ୍ୟକ୍ତିମାନଙ୍କର ସିଂହ ରାଶି, ସେମାନଙ୍କର ଦେଖାଯାଉଛି କି ଆପଣ ଆଶା କରିଥିବା କିଛି ପୁରୁଣା କାମଟି ଆଜି ଆପଣଙ୍କର ପୂରଣ ହେବା ସହିତ ପରିବାରରେ ମନୋମାଳିନ୍ୟ ଓ ଆର୍ଥିକ ସଙ୍କଟ ଥିଲେ ଏହା ଦୂରେଇ ଯିବ। ରାଜନୀତି କ୍ଷେତ୍ରରେ ଆପଣ ଉଚ୍ଚ ପ୍ରଶଂସିତ ହେବା ସହିତ ପ୍ରତିଦ୍ୱନ୍ଦିତାରେ ସଫଳ ହେବେ ଏବଂ ବ୍ୟବସାୟ କରୁଥିଲେ ବ୍ୟବସାୟ କ୍ଷେତ୍ରରେ ଆର୍ଥିକ ଦିଗରୁ ଆପଣ ବହୁତ ଉନ୍ନତି ହେବେ ଏବଂ ମହିଳାମାନେ ପରିବାରର ଆଦରଣୀୟ ହୋଇ ସୁଖ ଭୋଗ କରିବେ। ଆପଣଙ୍କର ଆଜି ଦୂରଯାତ୍ରାର ଯୋଗ ରହିଛି ଏବଂ ଆପଣଙ୍କର ପ୍ରତିକାର ସ୍ୱରୂପ ଆପଣ ଆଜି କୌଣସି ମାଦକ ଦ୍ରବ୍ୟ ଖାଆନ୍ତୁ ନାହିଁ, ମାଦକ ଦ୍ରବ୍ୟଠାରୁ ଦୂରେଇ ରୁହନ୍ତୁ। ଆଜିର ଦିନଟି ଆପଣଙ୍କର ବହୁତ ଭଲରେ କଟିବ। ଏବେ କଥା ହେବା ଚାଲନ୍ତୁ କନ୍ୟା ରାଶି ବିଷୟରେ। ଯେଉଁ ବ୍ୟକ୍ତିମାନଙ୍କର କନ୍ୟା ରାଶି, ଦେଖାଯାଉଛି କି କନ୍ୟା ରାଶିର ବ୍ୟକ୍ତିମାନେ ଆନୁଷ୍ଠାନିକ କର୍ମ ସମ୍ପାଦନ କରି ଆପଣ ବହୁତ ପ୍ରଶଂସିତ ହେବା ସହିତ ପରିବାରର ଜୀବନ ଆନନ୍ଦମୟ ହେବ। ଆପଣ ଆଜି ଧାର୍ମିକ କାର୍ଯ୍ୟ ପ୍ରତି ଆଗ୍ରହୀ ହେବେ। ବିଦେଶ ଯାତ୍ରା କରୁଥିଲେ, ବିଦେଶ ଯାତ୍ରାରେ ଆପଣ ଆଜି ସଫଳ ହେବା ସହିତ ଅନେକ ସୂତ୍ରରୁ କିଛି କିଛି ଧନ ସମ୍ପତ୍ତି ଆପଣ ପାଇବାର ଯୋଗ ରହିଛି। ଆତ୍ମବିଶ୍ୱାସ ବୃଦ୍ଧି ହେବ ଏବଂ ଆପଣଙ୍କର ମାନ ସମ୍ମାନ ଆଜି ଅତୁଟ ରହିବ। ଆପଣଙ୍କର ରହୁଛି କି ଆପଣ ପ୍ରତିକାର ସ୍ୱରୂପ ଆପଣ ଆଜି ଗୋମାତାଙ୍କୁ କିଛି ଖାଦ୍ୟ ଖାଇବାକୁ ଦିଅନ୍ତୁ। ଆପଣଙ୍କ ଦିନଟି ବହୁତ ଭଲରେ କଟିବ। ଏବେ ଚାଲନ୍ତୁ କଥା ହେବା ତୁଳା ରାଶି ବିଷୟରେ। ଯେଉଁ ବ୍ୟକ୍ତିମାନଙ୍କର ତୁଳା ରାଶି, ସେମାନେ ବ୍ୟବସାୟରେ ଇଚ୍ଛା ମୁତାବକ ଲାଭ ପାଇପାରିବେ ଏବଂ ନିମ୍ନବର୍ଗର ସୌଜନ୍ୟରୁ ସାହାଯ୍ୟ ସମର୍ଥନ ହାସଲ କରିବା ସହିତ ରାଜନୀତି କ୍ଷେତ୍ରରେ ସୁସମ୍ପର୍କ ସ୍ଥାପନ କରି ନିଜର ଭାବମୂର୍ତ୍ତିକୁ ଉଜ୍ଜଳତାର ସହିତ ସାମର୍ଥ୍ୟ ବଢ଼ାଇ ପାରିବେ। ଏବଂ ପରିବାରରେ କିଛି ସମସ୍ୟା ଥିଲେ ଆଜି ଆପଣଙ୍କର ଆପୋଷ ସମାଧାନର ରାସ୍ତା ନିଶ୍ଚିତ ଭାବରେ ଖୋଲିଯିବ ଏବଂ ବହୁତ କିଛି ଶୁଭ କର୍ମର ସୁଯୋଗ ପାଇବେ ଆପଣ ଆଜି। ମହିଳାମାନେ ବିଭିନ୍ନ ପ୍ରକାରର ସମସ୍ୟା ଭିତରେ ରହି କାର୍ଯ୍ୟ ହାସଲ କରିବେ। ପ୍ରତିକାର ସ୍ୱରୂପ ଆପଣ ଆଜି ଅସହାୟମାନଙ୍କୁ କିଛି ସାହାଯ୍ୟ କରନ୍ତୁ, ସେମାନଙ୍କୁ ନିରାଶ ଜମାରୁ କରନ୍ତୁ ନାହିଁ। ଆଜିର ଦିନଟି ଆପଣଙ୍କର ବହୁତ ମଙ୍ଗଳମୟ ହେବ। ଏବେ ଚାଲନ୍ତୁ କଥା ହେବା ବିଛା ରାଶି ବିଷୟରେ। ଯେଉଁ ବ୍ୟକ୍ତିମାନଙ୍କର ବିଛା ରାଶି, ବିଛା ରାଶିରେ ଦେଖାଯାଉଛି କି ଆପଣ କୌଣସି ବ୍ୟବସାୟ କରୁଥିଲେ, ବ୍ୟବସାୟୀମାନେ ଗ୍ରାହକମାନଙ୍କୁ ମାନଙ୍କର ସେବାକୁ ଗ୍ରହଣ କରି ଉତ୍ତମ ପଇସା ପାଇପାରିବେ। ଆପଣ ଉତ୍ତମ ଆୟର ପଥ ପରିଷ୍କାର ହେବ। ଆପଣ କୌଣସି ରାଜନୀତି କରୁଥିଲେ, ରାଜନୀତି କ୍ଷେତ୍ରରେ ଆପଣ ଆଜି ବହୁତ ଯଶ ସମ୍ମାନ ପାଇବେ ଏବଂ ମହିଳାମାନେ ମାନେ ତଳୁ ଉପର ସ୍ତର ପର୍ଯ୍ୟନ୍ତ ଆଦୃତ ହେବା ସହିତ ବହୁତ ମାନ ସମ୍ମାନ ଅର୍ଜନ କରିବେ। ଏବଂ ଆପଣ କୌଣସି ରାଜନୀତି କରୁଥିଲେ, ରାଜନୀତି କ୍ଷେତ୍ରରେ ଆପଣ ଆଜି ବିଜୟ ହେବା ସହିତ ପ୍ରତିକାର ସ୍ୱରୂପ ଆପଣ ଆଜି ଶିବ ମନ୍ଦିରକୁ ଯାଇ ଶିବ ମନ୍ଦିରରେ ଶିବଙ୍କୁ କଞ୍ଚା କ୍ଷୀର ଢାଳି ପାଦୁକ ପାନ କରନ୍ତୁ। ଦିନଟି ଆପଣଙ୍କର ବହୁତ ଭଲରେ କଟିବ। ଏବେ ଚାଲନ୍ତୁ କଥା ହେବା ଧନୁରାଶି ବିଷୟରେ। ଯେଉଁ ବ୍ୟକ୍ତିମାନଙ୍କର ଧନୁରାଶି, ସେମାନେ କିଛି ନୂତନ ସଂସ୍ଥାର ଆୟୋଜନ କରିବାର ଯୋଗ ରହିଛି। ଆପଣ ନୂତନ ସଂସ୍ଥାର ଆୟୋଜନ କରିପାରନ୍ତି। ବ୍ୟବସାୟ କରୁଥିଲେ ବ୍ୟବସାୟରେ ଆପଣଙ୍କୁ ବହୁତ କିଛି ସାହାଯ୍ୟ ସହଯୋଗ ମିଳିବ। ମହିଳାମାନଙ୍କର ମାନ ସମ୍ମାନ ବୃଦ୍ଧି ହେବା ସହିତ ସେମାନେ ଆଜି ସୁନାମ ଅର୍ଜନ କରିବେ। ଏବଂ ଆଜିର ଦିନଟି ଆପଣଙ୍କର ବ୍ୟୟ ଅପେକ୍ଷା ଆୟ ଅଧିକ ହେବା ସହିତ ଆପଣ ଆଜି କିଛି ଘରକୁ ଗୃହ ଉପକରଣ ଆପଣ କିଣିପାରନ୍ତି। ପରିବାର କ୍ଷେତ୍ରରେ ଶାନ୍ତିର ବାତାବରଣ ସୃଷ୍ଟି ହେବା ସହିତ ଆପଣ ଯେଉଁ ପୁରୁଣା ଶତ୍ରୁମାନେ ଅଛନ୍ତି, ସେମାନେ ଆପଣଙ୍କଠାରୁ ଆଜି ଦୂରେଇ ଯିବେ। ପ୍ରତିକାର ସ୍ୱରୂପ ଆପଣ ଯେ ବାପା ମାଆଙ୍କୁ ପ୍ରଣାମ କରନ୍ତୁ। ଦିନଟି ଆପଣଙ୍କର ଭଲରେ କଟିବ। ଏବେ ଚାଲନ୍ତୁ କଥା ହେବା ମକର ରାଶି ବିଷୟରେ। ଯେଉଁ ବ୍ୟକ୍ତିମାନଙ୍କର ମକର ରାଶି, ସେମାନେ ନୂତନ ବ୍ୟବସାୟର ଯୋଜନା କରିଥିବେ, ସେମାନେ ଆଜି ତାଙ୍କର ଶିଳାନ୍ୟାସ କରିବା ସହିତ ଏବଂ ଶିଳାନ୍ୟାସ କରିବେ। ସେମାନେ ଦୀର୍ଘସ୍ଥାୟୀ ହେବା ସହିତ ସେଥିରୁ ବହୁତ ଲାଭ ପାଇପାରିବେ। ଏବଂ ଭାଇ ଭାଇ ଭିତରେ କୌଣସି ବିବାଦ ଥିଲେ କିମ୍ବା ଜମିବାଡ଼ି ଓ ଘରର କୌଣସି ଜାଗା ନେଇ ଯଦି ଆପଣଙ୍କର ସମସ୍ୟା ଥାଏ, ଏହାର ସମାଧାନ ହେବା ସହିତ ପରିବାର କ୍ଷେତ୍ରରେ ଆପଣ ବନ୍ଧୁବାନ୍ଧବଙ୍କର ଯେଉଁ ବାକି ଥିବା ଅର୍ଥ ଫେରାଇ ପାରିବେ ଆଜି ଏବଂ କୌଣସି ପ୍ରକାର ଉଚ୍ଚ ସମ୍ମାନତାର ରକ୍ଷା କରି ଆର୍ଥିକ ସ୍ଥିତିକୁ ସୁଦୃଢ଼ କରିପାରିବେ। ପ୍ରତିକାର ସ୍ୱରୂପ ଆପଣ ଆଜି ମାଦକ ଦ୍ରବ୍ୟ ଠାରୁ ଦୂରେଇ ରୁହନ୍ତୁ। ଆଜିର ଦିନଟି ଆପଣଙ୍କର ଭଲରେ କଟିବ। ଏବେ ଚାଲନ୍ତୁ କଥା ହେବା କୁମ୍ଭ ରାଶି ବିଷୟରେ। ଯେଉଁ ବ୍ୟକ୍ତିମାନଙ୍କର କୁମ୍ଭ ରାଶି, ସେମାନଙ୍କର ଶାରୀରିକ ଓ ମାନସିକ ସ୍ଥିରତା ଦେଖାଦେବା ସହିତ ରାଜନୀତି କ୍ଷେତ୍ରରେ ସେମାନେ ପ୍ରଶଂସା ପାଇବେ ଏବଂ ଆପଣ କିଛି ରାଶି ବକେୟା ଥିଲେ ସେ ରାଶି ଆପଣ ଆଜି ଫେରି ପାଇବା ସହିତ ଆର୍ଥିକ ସ୍ଥିତିରେ ସୁଧାର ଆସିବ। ନୂତନ କାର୍ଯ୍ୟ କରିବା ପାଇଁ ଆଜି ଆପଣଙ୍କର ଯୋଗ ରହିଛି। ଆପଣ ଆଜି କିଛି ନୂତନ କାର୍ଯ୍ୟ କରିପାରନ୍ତି। ଦାମ୍ପତ୍ୟ ସୁଖରେ ଶାନ୍ତି ଅନୁଭବ କରିବେ। ପ୍ରେମ କ୍ଷେତ୍ରରେ ଆପଣ ଆଜି ସଫଳତା ପାଇବା ସହିତ ଆପଣଙ୍କୁ ସୁଯୋଗ ହାତ ପାହାନ୍ତାରେ ଥିଲେ ମଧ୍ୟ ଶେଷ ସମୟ ପର୍ଯ୍ୟନ୍ତ ଆପଣ ଏହାକୁ ନ ପାଇ ମନ ବହୁତ ବ୍ୟସ୍ତ ରହିବ। ଆଉ ପ୍ରତିକାର ସ୍ୱରୂପ ଆପଣ କିଛି କୁକୁରମାନଙ୍କୁ କିଛି ଖାଇବାକୁ ଦିଅନ୍ତୁ। ଦିନଟି ଆପଣଙ୍କର ବହୁତ ଭଲରେ କଟିବ। ଏବେ ଚାଲନ୍ତୁ କଥା ହେବା ମୀନ ରାଶି ବିଷୟରେ। ଯେଉଁ ବ୍ୟକ୍ତିମାନଙ୍କର ମୀନ ରାଶି, ସେମାନେ ଆଜି ବ୍ୟବସାୟ କରି ବହୁତ କଠିନ ପରିଶ୍ରମ କରିବେ ଏବଂ ବହୁତ ଲାଭବାନ ମଧ୍ୟ ହେବେ। ଆପଣଙ୍କ ପୁରୁଣା ଶତ୍ରୁମାନେ ଥିଲେ ସେମାନେ ଆଜି ଆପଣଙ୍କ ଠାରୁ ଦୂରେଇ ଯିବେ। ଏହାପରେ ଦେଖାଯାଉଛି କି ଆପଣଙ୍କର ଯେଉଁ ମାନସିକ ବିଷାଦ କିମ୍ବା ଦାମ୍ପତ୍ୟ ଜୀବନରେ କଳହ ଥିଲେ ଏହା ଆଜି ଆପଣଙ୍କର ଦୂରେଇ ଯିବା ସହିତ ଦିନଟି ଆପଣଙ୍କର ବହୁତ ଭଲରେ କଟିବ। ଏବଂ ଆପଣଙ୍କର ଆପଣା ଲୋକମାନଙ୍କ ମଧ୍ୟରୁ କେହି କ୍ଷତି ଘଟାଇବାକୁ ଉଦ୍ୟମ କରି ଆପଣ ଆଜି କରି ଲଜ୍ଜିତ ହେବେ। ଏହାଠାରୁ ଆପଣ ଦୂରେଇ ରୁହନ୍ତୁ। ପ୍ରତିକାର ସ୍ୱରୂପ ବେଲ କାଠରେ ଚନ୍ଦନ ଘଷି ଏହାକୁ ଧାରଣ କରନ୍ତୁ। ତ ସାଙ୍ଗମାନେ, ଆଜି ପାଇଁ ଏତିକି। ଯଦି ଭିଡ଼ିଓଟି ଆପଣଙ୍କୁ ଭଲ ଲାଗିଲା, ତେବେ ଭିଡ଼ିଓଟିକୁ ଲାଇକ୍ କରିବା ସହିତ ଚ୍ୟାନେଲ୍।